ପବିତ୍ର ରଥଯାତ୍ରାରେ ଠାକୁରମାନଙ୍କ ରଥକୁ ଚଳାଇବା ପାଇଁ ପୌରାଣିକ ପରମ୍ପରା ଅନୁସାରେ ତିନୋଟି ରଥରେ ତିନିଜଣ ସାରଥୀ ନିଯୁକ୍ତ ହୋଇଥାନ୍ତି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଳି। ସେ ଦେବରାଜ ଇନ୍ଦ୍ରଙ୍କ ସାରଥୀ ଭାବରେ ପରିଚିତ। ହିନ୍ଦୁ ପୁରାଣ ଅନୁସାରେ ମାତଳି ହେଉଛନ୍ତି ସ୍ୱର୍ଗପୁରୀର ଦେବତାମାନଙ୍କ ରଥଚାଳକ। ବଡ଼ ଠାକୁରଙ୍କୁ ରଥଯାତ୍ରାରେ ସୁରକ୍ଷିତ ଭାବେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବାରେ ତାଙ୍କର ଦିବ୍ୟ ଭୂମିକା ରହିଥାଏ। ଏହି ରଥର ରଙ୍ଗ ନାଲି ଓ ସବୁଜ ଏବଂ ଏଥିରେ ତୀବ୍ର ବେଗଗାମୀ କଳା ରଙ୍ଗର ଅଶ୍ୱ ଯୋଚାଯାଏ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ସାରଥୀ ହେଉଛନ୍ତି ମହାଭାରତ ଯୁଦ୍ଧର ମହାନ ଯୋଦ୍ଧା ଅର୍ଜୁନ। ଅର୍ଜୁନଙ୍କୁ ମା ସୁଭଦ୍ରାଙ୍କର ଜଣେ ପରମ ଭକ୍ତ ତଥା ରକ୍ଷକ ଭାବରେ ବିବେଚନା କରାଯାଏ। ଏହି ରଥର ରଙ୍ଗ ନାଲି ଓ କଳା ଏବଂ ଏଥିରେ ରୋହିତ ବା ନାଲି ରଙ୍ଗର ଘୋଡ଼ା ବ୍ୟବହାର କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଏହି ରଥର ସାରଥୀ ହେଉଛନ୍ତି ଦାରୁକ, ଯିଏକି ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ତଥା ରଥ ଚାଳକ ଥିଲେ। ଏହି ରଥର ରଙ୍ଗ ନାଲି ଓ ହଳଦିଆ। ସେ ରଥକୁ ସଠିକ୍ ପଥରେ ଆଗେଇ ନେବା ସହ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ରଥ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି।
ରଥକୁ ଚଳାଇବାର କ୍ଷମତା ସାରଥିର ଥାଏ। ଘୋଡ଼ା ଯୋଖାଗଲା ପରେ ସାରଥି ହିଁ କମାଣ୍ଡିଂ କରିକିରି ରଥକୁ ଆଗେଇ ନିଅନ୍ତି। ସେଭଳି ମହାପ୍ରଭୁଙ୍କ ରଥରେ ମଧ୍ୟ ସାରଥି ବିରାଜମାନ ହୁଅନ୍ତି। ରଥର ପ୍ରତ୍ୟେକ ରଥରେ ଗୋଟେ ଲେଖା ସାରଥି। ଆମର ବଳଭଦ୍ର ରଥର ସାରଥିଙ୍କ ନାଁ ମାତଳି ଓ ଦାରୁକ ହେଉଛନ୍ତି ଜଗନ୍ନାଥଙ୍କ ରଥର ସାରଥିଙ୍କ ନାଁ ଓ ଅର୍ଜୁନ ଆମର ସୁଭଦ୍ରା ମାଆଙ୍କ ରଥରେ ସାରଥି ଭାବରେ ଅବସ୍ଥାପିତ ହୁଅନ୍ତି। ଏମାନେ ପ୍ରତ୍ୟେକ ବର୍ଷ ନିର୍ମାଣ ହୁଅନ୍ତିନି। ପ୍ରତ୍ୟେକ ବର୍ଷ ଏମାନଙ୍କର ରଙ୍ଗ କରି ରଥରେ ଅବସ୍ଥାପିତ କରାଯାଏ। ଯେମିତି ପାର୍ଶ୍ୱ ଦେବତା, ଘୋଡ଼ା, ଏମାନଙ୍କ ସାଙ୍ଗରେ ଏମାନଙ୍କୁ ମଧ୍ୟ ରଙ୍ଗ କରାଯାଏ। ତ ଶେଷ କାର୍ଯ୍ୟ ଭୋଇମାନଙ୍କ ଥାଏ ଏଇଟା, ଯେଉଁଟାକି ରଥକୁ ନେଲାବେଳେ ବହୁତ ଦୁଃସାଧ୍ୟ ବ୍ୟାପାର, କାରଣ ବହୁତ ଓଜନଦାର କାଠରେ ସବୁ ତିଆରି ହୋଇଥାଏ। ରଥରେ ଆମର ଚାର ବନ୍ଧା ସରିଲା ପରେ ହିଁ ଏମାନେ ଉପରକୁ ଭୋଇ ସେମାନେ ନେଇଥାନ୍ତି। ପ୍ରାୟ ରାତିର କାର୍ଯ୍ୟ ସବୁ ସେମାନେ ରଖିଥାନ୍ତି। ନେତ୍ର ଉତ୍ସବ ଦିନ ସବା ଶେଷ କାର୍ଯ୍ୟ ତାଙ୍କର ଏଇଟା ଥାଏ, ଯେଉଁଟାକି ରଥରେ ତାଙ୍କୁ ଅବସ୍ଥାପିତ କରାଯାଏ।
ଭକ୍ତ ଏବଂ ଭଗବାନଙ୍କର ଅନନ୍ୟ ମିଳନ ହେଉଛି ରଥଯାତ୍ରା। ରଥ ଉପରେ ଏହି ଦିବ୍ୟ ସାରଥୀମାନଙ୍କର ଉପସ୍ଥିତି ରଥର ଗତି ଏବଂ ଆଧ୍ୟାତ୍ମିକତାର ପ୍ରତୀକ ଅଟେ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।